ଲୋକେ କୁହନ୍ତି ଆପଣ ଓଡ଼ିଆ ସିନେମା ଜଗତର ସୁଭାଷ ଘାଇ।
କିଏ କେତେ ପ୍ରକାର କଥା କୁହନ୍ତି। ସୁଭାଷ ଘାଇ ଗୋଟେ ସମୟ ଥିଲା, କହିଲେ ତ ଠିକ୍ ହେବନି। ସେ ଆମେ ତ ଗୋଟେ ଗୋଷ୍ଠୀରେ ବସିକି ଗୋଟେ ଜାଗାରେ ସନ୍ ଆଣ୍ଡ ହୋଟେଲ ସନ୍ ଆଣ୍ଡ ସାଣ୍ଡରେ ଆମେ ପ୍ରାୟ ସନ୍ଧ୍ୟାବେଳେ 9ଟା ପରେ ବସୁ, କଥାବାର୍ତ୍ତା ହଉ କି କାହା ଫିଲ୍ମ କରୁଛି, କ'ଣ କରୁଛି। ସେଠି ସିଏ ମୋତେ ଗୋଟେ ଜିନିଷ ପଚାରିଥିଲେ, କହିଲେ, "प्रशांत जी, अगर मैं ट्रायंगल में रखूं, मैं आर्टिस्ट को ट्रायंगल में ऐसा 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 करके रखूं तो मैं एक्सिस कैसा कवर करूंगा?" ମୁଁ କହିଲି, "क्या प्रॉब्लम है?" बोले, "प्रॉब्लम है मेरा शूटिंग को।" बोले, "ठीक है, कब है शूटिंग?" बोले, "कल।" बोले, "कल मेरे को गाड़ी भेज देना, मैं जाऊंगा, एक्सिस कैसा कवर करना है मैं दिखा दूंगा।" ତ ଓଡ଼ିଶାର ସୁଭାଷ ଘାଇ କହିଲେ ମୋତେ କ'ଣ ଖୁସି ଲାଗିବ? ସୁଭାଷ ଘାଇକୁ ମଧ୍ୟ ବି ମୁଁ ମୋର ସାହାଯ୍ୟ ଯେତେବେଳେ ଲୋଡ଼ିଛନ୍ତି ତାକୁ ବି ଦେଇଛି। ଆମେ ସମସାମୟିକ, ସେମିତି କିଛି କଥା ନାହିଁ। ମୁଁ ପ୍ରଶାନ୍ତ ନନ୍ଦ, ମୋର ପରିଚୟ କେବଳ ଓଡ଼ିଆ ପୁଅ, ତା ଛଡ଼ା ଆଉ କୌଣସି ପରିଚୟ ମୋତେ ଭଲ ଲାଗେନି।
ଦୀର୍ଘ 6 ଦଶନ୍ଧି ଧରି ଓଡ଼ିଆ ସିନେମା ଜଗତରେ ଆପଣ ଅଭିନୟ କରିସାରିଛନ୍ତି, ଅନେକ ପୁରସ୍କାର, ଅନେକ ସମ୍ମାନ। କେଉଁଠି ନା କେଉଁଠି ଆପଣଙ୍କର ଅଫସୋସ ରହିଛି କି ଏମିତି ଜଣେ ଅଭିନେତାଙ୍କ ସହିତ ଆପଣ ଅଭିନୟ କରିଥାନ୍ତେ?
ପ୍ରାୟ ସମସ୍ତଙ୍କ ସାଙ୍ଗରେ ଅଭିନୟ କରିଛି, ଅଭିନୟ କରିଛି ସମସ୍ତଙ୍କ ସାଙ୍ଗରେ, ଏମିତି କିଛି ନାହିଁ ଯେଉଁମାନଙ୍କ ସାଙ୍ଗରେ କରିପାରିନି। ଏମିତି ତ ଇଣ୍ଡଷ୍ଟ୍ରିରେ ବହୁତ ଅଛନ୍ତି, ସମସ୍ତଙ୍କ ଭିତରେ କ'ଣ କରିହେବ କି? ତଥାପି କେଉଁଠି କ'ଣ ଛାଡ଼ି ହେଇଯାଇଥିବ ମୁଁ କହିପାରିବିନି, କିନ୍ତୁ ପ୍ରାୟତଃ ସମସ୍ତଙ୍କ ସାଙ୍ଗରେ କରିଛି, ତାକୁ ନେଇକରି କରିଛି ଆଉ ତାଙ୍କ ସାଙ୍ଗରେ ବି କରିଛି।